ଆରମ୍ଭ ହେଲା ଅପରେସନ ଗ୍ରୀନ୍ କ୍ଲିନ୍। ଲମତାପୁଟ ବ୍ଲୁର ଆଉଟିପଡ଼ା ଗାଁ ନିକଟ ଜଙ୍ଗଲ ଅଞ୍ଚଳରୁ ଆରମ୍ଭ ହୋଇଛି ଗଞ୍ଜେଇ ଚାଷ ନଷ୍ଟ କରିବା ଅଭିଯାନ। କୋରାପୁଟ ପୋଲିସ 80 ଜଣ ଯବାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ 5 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ଏଥିରେ ଲମତାପୁଟ, ମାଛକୁଣ୍ଡ, ଜଲାପୁଟ, ନନ୍ଦପୁର ପୋଲିସ ମିଳିତ ଭାବେ ଅପରେସନ ଜାରି ରଖିଛନ୍ତି। ପୋଲିସ ଡ୍ରୋନ୍ ସାହାଯ୍ୟରେ ବିଭିନ୍ନ ଜାଗାକୁ ଚିହ୍ନଟ କରି ଚଳିତ ବର୍ଷ ମଧ୍ୟ ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ କଡ଼ା ପଦକ୍ଷେପ ନେଇଛି।
ସାର୍, ପ୍ରଥମ ଥର ପାଇଁ ଗଞ୍ଜେଇ ଡେଷ୍ଟ୍ରକ୍ସନ୍, ଯେଉଁ ଇଲିଗାଲ ଗଞ୍ଜେଇ କଲ୍ଟିଭେସନ୍ ହେଇଛି, ଏଟା ହେଉଛି ଆଉଡ଼ିପଡ଼ା ଭିଲେଜର ପେରିଫେରିରେ ହେଇଛି, କମେଲ ମୌଜା ଆଉ ତୁଷୁବା ଜିପି, ମାଛକୁଣ୍ଡ ପୋଲିସ ଷ୍ଟେସନ ଅଣ୍ଡରର। ଏଟାକୁ ଆମର ଅଲରେଡ଼ି ଆଗରୁ ପ୍ରି ସର୍ଭେ ବି ହେଇଥିଲା। ସର୍ଭେ ହେଇକି ଆମେ ଜାଣିବାକୁ ପାଇଲୁ ଯେ ଏଠି ଇଲିଗାଲ ପେଚେସ୍ ସବୁ କରାହେଇଛି, କଲ୍ଟିଭେସନ୍ କରାହେଇଛି। ସେଥିପାଇଁ ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ କ୍ରମେ ଆମର ଆର୍ଲି ଏଥର ଏ ବର୍ଷର ଆର୍ଲି ଷ୍ଟାର୍ଟ କଲୁ, ଯେମିତି ଯେଉଁ ଏରିଆର ଆମେ ଯେତେ ଏରିଆ ଅଛି ଆମ ଅଣ୍ଡରର, ଆମେ ଯେମିତି ବହୁତ କଭର କରିପାରିବୁ।